Hello guys, welcome to my new vlog. Hello guys, welcome. Hello guys, welcome. ଦେଖ ଗାଇସ୍, ସକ୍ସେସ୍ ଏମିତି ଗୋଟେ କେଉଁ ଗଛର ଫଳ ନୁହେଁ କି କେଉଁ ଗାଁର ମାନେ ଗୋଟେ ଲୋକ ନୁହେଁ, ଯାହାକି ତାକୁ ଯାଇ ଥରେ ଯାଇକି ମିଶି ଦେଇ ଆସିବୁ। ଆଉ ସେଇ ସକ୍ସେସ୍ କେଉଁ ଗଛର ଫଳ ନୁହେଁ ଯେ ତାକୁ ଯାଇ ତୋଳି ଦେଇ ଆସିବୁ। ଭାଇ, ବହୁତ ସାରା ମେହନତ କରିବାକୁ ପଡ଼ୁଛି, ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ବହୁତ ସାରା ମାନେ ଯନ୍ତ୍ରଣା ବି ସହିବାକୁ ପଡ଼ୁଛି। ଭାଇ, ଲାଇଫ୍ରେ ଦେଖ, ଗୋଟିଏ ଜିନିଷ ଯେଉଁଠି ମେହନତ ନାହିଁ ନା, ସେଇଠି ସକ୍ସେସ୍ ନାହିଁ। ଆପଣମାନେ ନିଜେ ଚେଷ୍ଟା କର ଆଉ ଆପଣମାନେ ନିଜେ ଟ୍ରାଏ କର, ଆଉ ସେଇଟା ହିଁ ଗୋଟିଏ ସକ୍ସେସ୍। ଦେଖ ଭାଇ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଫଲୋ କରିବେ ଆଉ ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ସେୟାର କରିବେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଆଉ ସମସ୍ତେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖ ୟାର, ମୁଁ କ'ଣ କରୁଛି। ଆଉ ସକାଳୁର ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖିପାରୁଥିବ ବର୍ତ୍ତମାନ ସକାଳୁ ସକାଳୁ ତାମିଲନାଡ଼ୁ। ଏଇଟା ଭାଇ ତାମିଲନାଡ଼ୁ, ଦେଖନ୍ତୁ ସେ ତଳେ ପୋଲଟା ଅଛି। ଆଉ ଏପଟ ଭାଇ ଆମ ହାଉସଟା। ତାହେଲେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ଯିବା ଉପରକୁ। ମୁଁ ସକାଳୁ ଏଇନା ମାନେ ଏଇଟା ଯାଉଛି ତଳକୁ, ଦେଖନ୍ତୁ। ଏ ମୁଁ ସେପଟରୁ ଆସିଲି, ଉପରୁ ଶୋଇଥିଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖ ଭାଇ, ମୁଁ ଗାଧୋଇ ଦେଇକି ଫ୍ରେଶ୍ ହେଲି। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ଭାଇ, ସକାଳୁ ସକାଳୁ ଆଉ ମେଘୁଆ ପାଗ ଅଛି। ଆଉ ଦେଖ, ପୁରା ବର୍ଷା ଆସୁଛି କି ଝିପିରି ଝିପିରି ହେଇକି ରହୁଛି। କାହିଁକିନା ଦେଖ, ସମସ୍ତେ ପଚାରୁଛ ନା ଭାଇ କେଉଁଠି ଅଛ? ମୁଁ ବର୍ତ୍ତମାନ ତାମିଲନାଡ଼ୁରେ ଅଛି। ଆଉ ଆପଣ ତ ଜାଣିଛନ୍ତି ୟାର ମୁଁ କେଉଁଠି ଅଛି। ଆଉ ଆଜିକାର ଭିଡ଼ିଓ ଭାଇ କିଛି ନାହିଁ, ଦେଖ ସୁଖ ଦୁଃଖ ଲାଇଫ୍ରେ ନା ବା ଯିଏ ବି ଯେଉଁଠି ରୁହ ନା, ଖୁସିରେ ରୁହ। କାହିଁକିନା ଦେଖ, ଆମେ ଘର ଛାଡ଼ିକି ଆସୁଛନ୍ତି ଆଉ ପରିବାରକୁ ଛାଡ଼ିକି ଆସୁଛନ୍ତି। ଲାଇଫ୍ରେ ବହୁତ ସାରା ଦୁଃଖ, ଖାସ୍ ଖାଲି ମନି ପ୍ରୋବ୍ଲେମ୍, ପଇସାର ଟିକେ ଅସୁବିଧା ଥାଇକି ହିଁ ଆମେ ବାହାରକୁ ଆସନ୍ତି। ସମସ୍ତେ ତ ଜାଣିଛ ଭାଇ, ଲାଇଫ୍ରେ ଗାଁରେ ରହିବାର କାହାର ଇଚ୍ଛା ନାହିଁ ଭାଇ। ଆଉ ଗୋଟେ କଥା ଦେଖ, ଯେତେବେଳେ ଆମେ ଦେଖ ଛୋଟ ଥିଲାବେଳେ ନା, ବହୁତ ଲୋକ କହୁଛନ୍ତି ଭାଇ, ଏଇ ତୁ ବଡ଼ ହେଲେ କ'ଣ କରିବୁ? କିନ୍ତୁ ଆମେ ସେତେବେଳେ ବୁଦ୍ଧି ନଥାଏ, ମାନେ ବୁଦ୍ଧି ଟିକେ ନଥାଏ। ଆଉ ବହୁତ ସାରା ଲୋକ କହୁଛନ୍ତି କି ଭାଇ ତୁ ଲାଇଫ୍ରେ ନା କ'ଣ କରି ଦେଖେଇବୁ? କାହିଁକିନା ଭାଇ ମୁଁ କିଛି କରିକି ଦେଖେଇ ପାରିବିନି। ସମସ୍ତେ ଜାଣିଛ ୟାର, ଲାଇଫ୍ଟା ଗୋଟେ ସର୍ଟ। ଆଉ ଲାଇଫ୍ର ମାନେ କ'ଣ? ଲାଇଫ୍ ଗୋଟେ ଏମିତି ଜିନିଷ, କେତେବେଳେ କ'ଣ ହେବ ଭାଇ ସେଇଟା ନିଜେ ବି କହିହେବନି। ସେଥିପାଇଁ ଭାଇ ଆପଣମାନେ ବି ସଠିକ୍ ଭାବରେ ଚାଲନ୍ତୁ। କାହିଁକିନା ଯିଏ ବି ଯେଉଁଠି ଯାଅ, ଲାଇଫ୍ରେ କିଏ ବି ସକ୍ସେସ୍ ହେବାକୁ ହେଲେ ନା ବହୁତ ସାରା କଷ୍ଟ, ବହୁତ ସାରା ଯନ୍ତ୍ରଣା ସହିବାକୁ ପଡ଼େ। ଆଉ ଏମିତି ବହୁତ ସାରା ଲୋକମାନେ କହୁଛନ୍ତି କି ବହୁତ ସାରା ଲୋକମାନେ କହିବେ, କିନ୍ତୁ ସେଇଟା ମୋତେ ଖାତିର ନା। ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛ ନା, ଆଉ ବହୁତ ଭଲ କମେଣ୍ଟ ଆସୁଛି। ସେଥିପାଇଁ ମୁଁ ତାମିଲନାଡ଼ୁରେ ୟାର ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଛି ଆଉ କିଛି କଲଚର୍ ଗୁଡ଼ାକ ଦେଖାଉଛି। ମୁଁ ବି ଦେଖ, ବର୍ଷା ପ୍ରାୟତଃ ବର୍ଷା ହେବାର ସମ୍ଭାବନା ଅଛି। ଦେଖ, ବର୍ଷା ଟିକେ ଝିପିରି ଝିପିରି ପଡ଼ୁଛି, କିନ୍ତୁ ଦେଖ ସେପଟେ ଦେଖ ୟାର, ଏପଟ କମ୍ପାନୀଟେ ଦେଖିବି ନା। ବାପରେ, ଆଉ କ'ଣ କରିବି ୟାର? ଲାଇଫ୍ରେ ବହୁତ ସାରା କିଛି ଇଚ୍ଛା ଥିଲା କରିକି ଦେଖେଇବି ବୋଲି, କିନ୍ତୁ ସେମିତି ସମୟ ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ଏବେ ଯେଉଁଠି ବି ଅଛି ନା, ଭଲରେ ଅଛି, ଆଉ ଆପଣମାନଙ୍କର ଆଶୀର୍ବାଦ ହେତୁ। ଆଉ ଦେଖ ଭାଇ, ଆରେ ବର୍ଷା, ପ୍ରବଳ ବର୍ଷା ହେଲା। ଦେଖ ଭାଇ, ମୁଁ ଚାଲିଲି ରୁମ୍କୁ। ଦେଖ କିପରି ବର୍ଷା ଆସୁଛି। ଏଇଟା ଭାଇ ତାମିଲନାଡ଼ୁର ମାନେ ଗୋଟିଏ ସ୍ଥାନ କୁଟଲୁରୁ ବୋଲିକି, ସେଇଠି ମୁଁ ଆସିଲି ଆଉ 2ରୁ 3 ମାସ ହେବ। ଆପଣମାନେ ତ ଜାଣିଛନ୍ତି। ଆରେ ବେଶୀ ବର୍ଷା ଆସିଲା ତ। ହଉ ଚାଲ, ବର୍ଷା ଆସିଲା। ଦେଖ ଦେଖ, ପୁରା ବର୍ଷା ଦେଖ ୟାର।
ହଉ ଭାଇ, ଆପଣମାନେ ଦେଖ, ଯେଉଁଠି ବି ଥାଅ ନା ଗରିବ ମାନେ ଦେଖ, ଗୋଟେ କଥା ଆମେ ଖଟିକା ଏ ଭାଇରେ ବେଶୀ ବର୍ଷା ଆସିଲେ ୟାର ରୁମ୍କୁ ପଳେଇବା। ଚାଲ, ସେପଟେ ଦେଖ। ଇଏ ଭାଇ, ହଁ, ଭୟ ଲାଗୁଛି। ଏମିତି ୟାର ତମେମାନେ କହିଛ ନା। ଆଉ ଦେଖ, ସମସ୍ତେ ଗୋଟେ ଗୋଟେ ଦେଖ ଭାଇ, କିପରି ମୌସମ ରହିଛି। ଆଉ ଦେଇପାରୁଥିବ ସେପଟେ ଏରିଆ ଦେଖ, କମ୍ପାନୀ ଗୁଡ଼ାକ କିପରି ଅଛି। ପୁରା ଭାଇ ମେଘୁଆ ପାଗ ଅଛି। ଆଉ ଦେଖିପାରୁଛ, ସେପଟ ଗୋଟେ ଟେମ୍ପଲଟେ ଅଛି। ପୁରା ମେଘୁଆ ପାଗ ୟାର। ସକାଳୁ ଟିକେ ଭଲ ଥିଲା। ଏପଟ ଦେଖ, ସେ କମ୍ପାନୀ ପୁରା ଅନ୍ଧାର ହେଇଗଲା। ଆଉ ଦେଖ, ଆଉ ସମସ୍ତେ କହୁଥିଲେ ନା ଭାଇ, ଭାଇ ଯାଅ, ମାନେ ବିଚ୍କୁ ଯାଅ, ବିଚ୍କୁ ଯାଅ ବୁଲିବାକୁ। ଆଉ ନିହାତି ଭାବରେ ଦେଖ ଭାଇ, ଯିବି। ଆଉ କିଛି ନାହିଁ, ଡିସେମ୍ବର ପର୍ଯ୍ୟନ୍ତ ଏଇଠି, ଜାନୁଆରୀ ତକ। ଆଉ ଆପଣମାନେ ଏ ଏରିଆର କିଛି ନୂଆ ଲୁକ୍ ଗୁଡ଼ାକ ଦେଖିବେ। ଆଉ ତାପରେ ପୁଣି ଓଡ଼ିଶାର। ଏତେ ଶୀଘ୍ର ନୁହେଁ, ଖାଲି ୱେଟ୍ ଆଣ୍ଡ ସି। ଆଉ ଦେଖ ଭାଇ, ମୋର ଯେତେ ସବୁ ୟୁଟ୍ୟୁବ୍ ଫ୍ୟାମିଲି ଅଛି ନା, ସମସ୍ତେ ପ୍ଲିଜ୍ ମୋତେ ସପୋର୍ଟ କର। ଆଉ ଯେତିକି ଆଉ ଯେବେ ଏବେ 7.5, ଏବେ 1। ଭାଇ, ଦୟାକରି ମନିଟାଇଜ୍ ଆପଣମାନେ ନିହାତି ଭାବରେ ୱାଚ୍ କରନ୍ତୁ ମୋ ଭିଡ଼ିଓ ଯେତେ ସବୁ ଆସିଛି। ଭାଇ, ବର୍ଷା ତ ପ୍ରବଳ ହେଉଛି। ଦେଖ, ସେପଟେ ଦେଖ କେତେ, ଏପଟେ ଦେଖ ଭାଇ ତଳେ। ଏଇଟା ଭାଇ ଗୋଟେ ଛାତଟା। ସକ୍ସେସ୍ର ମତଲବ କ'ଣ ଆଉ ସକ୍ସେସ୍ କ'ଣ କ'ଣ କଲେ ସକ୍ସେସ୍ ମିଳେ, ଭାଇ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ଆଉ ଆପଣମାନେ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ତୁମେ କହିଥିଲ କି ଜୀବନରେ କିଛି କରିକି ଦେଖା, ଆଉ କିଛି କରିପାରିବୁନି। ନିହାତି ଭାବରେ ସେକେଣ୍ଡ ଅପସନ୍ଟା ଆପଣଙ୍କର ସତ ହେଇଛି, କାହିଁକିନା ଏ ଜୀବନରେ ଭାଇ ବହୁତ ସାରା ମାନେ ଷ୍ଟ୍ରେଟ୍ ବୁଲିଲି, ପ୍ରାୟତଃ କିଛି କରିପାରିନି, କାହିଁକିନା ମୋ ଷ୍ଟ୍ରଗଲ୍ ଅଛି ଆଗକୁ। ବହୁତ ସାରା ଭଲ ପାଇବା ଆପଣମାନଙ୍କର ସପୋର୍ଟ ଦେବେ। ଆଉ ବହୁତ ସାରା ଆଗକୁ, ବହୁତ ସାରା ଫ୍ୟୁଚର୍ରେ କିଛି ଭାବିଛି, ଆପଣମାନଙ୍କୁ କିଛି ନିହାତି ଭାବରେ କଣ୍ଟେଣ୍ଟ ଗୁଡ଼ାକ ଆଣିବି। ମୁଁ ବର୍ତ୍ତମାନ ଏବେ ଚେନ୍ନାଇର କିଛି ନୂଆ ଲୁକ୍ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ବହୁତ ସାରା ଭିଡ଼ିଓ, କାହିଁକିନା ଆଜି ମୁଁ ଯାଇନି ଟ୍ରିପ୍ ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ସବୁବେଳେ ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କ ସହ ମିଟ୍ ହେବ। ଆଉ ପ୍ରତ୍ୟେକ ସଣ୍ଡେରେ ଆଉ ସକାଳୁ ନହେଲେ ତ ମଣ୍ଡେ ଇଭିନିଂ ନିହାତି ଭାବରେ ବ୍ଲଗ୍ଟି ଆସିବ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବ। ମୋ ଇନଷ୍ଟା ଆଉ ଫେସବୁକ୍ ଆଉ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ୟାର ମୋ ଏଇ ନୂଆ ବ୍ଲଗ୍କୁ। ଭାଇ, ସବୁବେଳେ ଏମିତି ଭଲ ପାଇବା ଦେଇଥାଅ। ଆଉ ସମସ୍ତେ କୁହ ମୋତେ, ମିଷ୍ଟର ପ୍ରଦୀପ ଗଜପତି ଗାଇସ୍ ଆଗକୁ ଯିବ। ଆଉ ବହୁତ ସାରା ଭଲ ପାଇବା। ମୁଁ ଗୋଟେ ଦେଖ ଭାଇ, ସାଧାରଣ ପରିବାରର ପିଲାଟେ, ଆଉ କିଛି ପଇସା ପାଇଁ, ଦୁଇ ପଇସା ପାଇଁ ଗୋଟେ କେଉଁଠି ରୋଜଗାର କରିବା ପାଇଁ ଆସିଛି। ଆଉ କିଛି ନୂଆ ଜାଗା ଗୁଡ଼ାକ ସେଇ ମୁହୂର୍ତ୍ତରେ, ସେଇ ମୋମେଣ୍ଟରେ ଯଦି କିଛି ନୂଆ ଜାଗା ଗୁଡ଼ାକ ଆପଣମାନଙ୍କୁ ଦେଖି ବୁଲେଇବି, ତାହେଲେ ଆପଣମାନେ ନା ଦେଖିବେ। ଆଉ ଦେଖ ଗାଇସ୍, ସକ୍ସେସ୍ ଏମିତି ଗୋଟେ କେଉଁ ଗଛର ଫଳ ନୁହେଁ କି କେଉଁ ଗାଁର ମାନେ ଗୋଟେ ଲୋକ ନୁହେଁ, ଯାହାକି ତାକୁ ଯାଇ ଥରେ ଯାଇକି ମିଶି ଦେଇ ଆସିବୁ। ଆଉ ସେଇ ସକ୍ସେସ୍ କେଉଁ ଗଛର ଫଳ ନୁହେଁ ଯେ ତାକୁ ଯାଇ ତୋଳି ଦେଇ ଆସିବୁ। ଭାଇ, ବହୁତ ସାରା ମେହନତ କରିବାକୁ ପଡ଼ୁଛି, ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ବହୁତ ସାରା ମାନେ ଯନ୍ତ୍ରଣା ବି ସହିବାକୁ ପଡ଼ୁଛି। ଭାଇ, ଲାଇଫ୍ରେ ଦେଖ, ଗୋଟିଏ ଜିନିଷ, ଯେଉଁଠି ମେହନତ ନାହିଁ ନା, ସେଇଠି ସକ୍ସେସ୍ ନାହିଁ। ଆପଣମାନେ ନିଜେ ଚେଷ୍ଟା କର ଆଉ ଆପଣମାନେ ନିଜେ ଟ୍ରାଏ କର, ଆଉ ସେଇଟା ହିଁ ଗୋଟିଏ ସକ୍ସେସ୍। ଦେଖ ଭାଇ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଫଲୋ କରିବେ ଆଉ ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ସେୟାର କରିବେ। ଚାଲ, ବର୍ତ୍ତମାନ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଭଲ ପାଇବା ଦେଉଛ, ନିହାତି ଭାବରେ ଫଲୋ କରିବେ। ବାଏ ବାଏ, ଜୟ ଜଗନ୍ନାଥ। ଆଉ ସମସ୍ତେ ନା କେମିତି ଭଲ ପାଇବା ଦେଇଥାଅ।